କୁଜଙ୍ଗ ବ୍ଲକ ଅନ୍ତର୍ଗତ ଗରେଇ ଗ୍ରାମ ପଞ୍ଚାୟତର ନାଳୁଆପାଳ ଗ୍ରାମର ସ୍ୱପ୍ନେଶ୍ୱର ମନ୍ଦିର ପରିସରରେ ଅବହେଳିତ ବୃଦ୍ଧ ବୃଦ୍ଧା ଓ ମାନସିକ ବିକାରଗ୍ରସ୍ତ ଲୋକମାନଙ୍କର ଥଇଥାନ ପାଇଁ ଏକ ସେବାଶ୍ରମ ପରିକଳ୍ପନାକୁ ସାକାର କରିବା ପାଇଁ ବ୍ୟାସ ଫାଉଣ୍ଡେସନର ଅଧ୍ୟକ୍ଷା ସ୍ନେହମୟୀ ଆଚାର୍ଯ୍ୟଙ୍କ ଆବାହକତ୍ୱରେ ଅନୁଷ୍ଠିତ ବୈଠକରେ ଗରେଇ ଗ୍ରାମ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ଶୁକଦେବ ନାୟକ ସଭାପତିତ୍ୱ କରିଥିଲେ। ଉକ୍ତ ସଭାରେ ସ୍ଥାନୀୟ ଅଞ୍ଚଳର ଜିଲ୍ଲା ପରିଷଦ ଜୋନ୍ 2 ରବିନାରାୟଣ ସାହୁ, ସରପଞ୍ଚ ବ୍ରଜକିଶୋର ମହାରାଜ, ରଶ୍ମିତା ନାୟକ, ଡକ୍ଟର ସୁନାକର ବେହେରା, ଶରତ ଚନ୍ଦ୍ର ଦାସ, ତୁଷାର ଲେଙ୍କା, ବିନୋଦ ମୁଦୁଲି, ରଞ୍ଜନ କୁମାର ପ୍ରଧାନ, ସମାଜସେବୀ ତଥା ପଙ୍କପାଳ ସମବାୟ ସମିତି ସଭାପତି ଫକୀର ଦାସ, ନିକୁଞ୍ଜ ଚୌଧୁରୀ, ସନ୍ତୋଷ ଦାସ, ସଂଗ୍ରାମ ମନ୍ତ୍ରୀ ମନୋହର ସ୍ୱାଇଁ, ଶରତ ଚନ୍ଦ୍ର ଦାସ, ରମାକାନ୍ତ ରାଉଳ, ପ୍ରସନ୍ନ କୁମାର ସେଠୀ, ପଣ୍ଡିତ ଡକ୍ଟର ସିଦ୍ଧେଶ୍ୱର ପଣ୍ଡା, ମନୋଜ ପ୍ରଧାନ, ଡକ୍ଟର ପବିତ୍ର କୁମାର କର, ବିପିନ ବିହାରୀ ଦାସ, ବିପିନ ମାଝୀ, ଆର୍ତ୍ତବନ୍ଧୁ ନାୟକ, ତୁଷାର କୁମାର ଲେଙ୍କା, ପ୍ରଭାତ ବାବୁ, ବୁଢ଼ା ବାବୁ, ଶାରଦା ପ୍ରସନ୍ନ ଦାସ, ହେମନ୍ତ ସାହୁ ଓ ବିଜେପି ଯୁବ ମୋର୍ଚ୍ଚା ସଭାପତି ପ୍ରସନ୍ନ କୁମାର ସ୍ୱାଇଁ ପ୍ରମୁଖ ଯୋଗଦେଇ ଅସହାୟ, ଅନଗ୍ରସର, ମାନସିକ ବିକାର ଲୋକମାନଙ୍କର ଓ ବୃଦ୍ଧ ବୃଦ୍ଧାମାନଙ୍କ ପାଇଁ ଆଶ୍ରୟ ଓ ଥଇଥାନ ନିମନ୍ତେ ଯୋଜନା ପ୍ରସ୍ତୁତି କରାଯାଇଥିଲା, ଯାହାର ନାମ ବ୍ୟାସବିଷ୍ଣୁ ସ୍ନେହାଳୟ ନାମରେ ନାମିତ କରାଯାଇଛି। ଆଗାମୀ ଦିନରେ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରାଯିବା ପାଇଁ ନିଷ୍ପତ୍ତି ନିଆଗଲା। ଏଠାରେ ସ୍ମରଣଯୋଗ୍ୟ, ଯେଉଁ ସ୍ଥାନରେ ଉକ୍ତ ସେବାଶ୍ରମଟି ନିର୍ମାଣ କରାଯିବ, ସେହି ଜାଗାକୁ ନାଳିଆପାଳ ଅଞ୍ଚଳର ବୟୋଜ୍ୟେଷ୍ଠ ବ୍ୟକ୍ତି ବିଷ୍ଣୁଚରଣ ସ୍ୱାଇଁ ଉକ୍ତ ଜମିକୁ ବ୍ୟାସ ଫାଉଣ୍ଡେସନକୁ ଦାନ କରିଛନ୍ତି, ଯାହାକି ଭବିଷ୍ୟତରେ ଅସହାୟଙ୍କ ସାହାରା ପାଲଟିବ। ପାରାଦୀପରୁ ରମାକାନ୍ତ ରାଉଳଙ୍କ ରିପୋର୍ଟ, ଆୱାସ ଓଡ଼ିଶା।
ଟିକେ ଦିଅନ୍ତୁ।
ଜୟ ଜଗନ୍ନାଥ। ମୁଁ ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ, ଅଧ୍ୟକ୍ଷା, ବ୍ୟାସ ଫାଉଣ୍ଡେସନ।
ଆଜି ଯେଉଁ ଏଠି ଏତେ ଲୋକଙ୍କର ସମାବେଶ ହେଇଛି, କ'ଣ କାରଣ?
ଆପଣମାନେ ସମସ୍ତେ ଜାଣିଛନ୍ତି, ବ୍ୟାସ ଫାଉଣ୍ଡେସନ ମାଧ୍ୟମରେ ଗୋଟେ ପରିକଳ୍ପିତ ବ୍ୟାସବିଷ୍ଣୁ ସ୍ନେହାଳୟର ପରିକଳ୍ପନା ଥିଲା। ଆଉ ଆମେ ଅକ୍ଷୟ ତୃତୀୟା ଦିନ ଏଠି ଶିଳାନ୍ୟାସ କରିବୁ ବୋଲି ସେ ଯେଉଁ ଜାଗାଟି ଆମକୁ ଆମର ବିଷ୍ଣୁଚରଣ ସ୍ୱାଇଁ ବଡ଼ ବାପା ଡୋନେଟ୍ କରିଥିଲେ ବୃଦ୍ଧାଶ୍ରମ ଉଦ୍ଦେଶ୍ୟରେ, ଆମେ ବୃଦ୍ଧାଶ୍ରମଟିର ଶିଳାନ୍ୟାସ ଅକ୍ଷୟ ତୃତୀୟା ଦିନ କରିବୁ ବୋଲି ଯୋଜନା କରିଥିଲୁ। କେବଳ ଏଇଟା ନାଳିଆପାଳ ଗାଁରେ ନ ରହୁ, ଏଇଟା ସାରା ଓଡ଼ିଶାରେ, ଏଇ ପରିକଳ୍ପନାଟା ଓଡ଼ିଶାରେ, ସାରା ଓଡ଼ିଶାରେ ପହଞ୍ଚୁ ବୋଲି ଆଜି ଆମେ ଆମ ଅଞ୍ଚଳର ଜଗତସିଂହପୁର ଜିଲ୍ଲାର ପ୍ରାୟ ସବୁ ଜାଗାରୁ ଆମେ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ଡାକିଥିଲୁ ଏବଂ ସମସ୍ତଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି ରହିଲେ ଏଇ ଯେଉଁ ପରିକଳ୍ପନା ବ୍ୟାସ ଫାଉଣ୍ଡେସନର ଅଛି, ତାହା ନିଶ୍ଚିତ ଭାବରେ ସଫଳ ହେଇପାରିବ। ସେଥିପାଇଁକି ଆମେ ଆଜି ଗୋଟେ ପ୍ରସ୍ତୁତି ବୈଠକ ଡାକିଥିଲୁ। ଆମର ଏ ପ୍ରସ୍ତୁତି ବୈଠକରେ ସମସ୍ତ ରାଜନୀତି ଠାରୁ ଉର୍ଦ୍ଧ୍ୱରେ ରହିକି, ଏଇଟା କୌଣସି ଦଳଗତ କାର୍ଯ୍ୟକ୍ରମ ନଥିଲା। ଆମେ ନିର୍ଦ୍ଦଳୀୟ ଭାବରେ ସମସ୍ତ ଲୋକମାନଙ୍କୁ ଡାକିକିରି, ବିଜେଡ଼ି, ବିଜେପି ଏବଂ ସବୁ ଦଳ ସମର୍ଥକମାନଙ୍କୁ ଡାକିଥିଲୁ ଏବଂ ସମସ୍ତଙ୍କର ସହଯୋଗ ଆଶା ରଖିଛୁ। ସମସ୍ତଙ୍କର ସହଯୋଗ ରହିଲେ ବିନ୍ଦୁଏ ବିନ୍ଦୁଏ ଜଳ ମିଶିଲେ ସିନ୍ଧୁ ତିଆରି ହେଲା ଭଳି ଆଜି ଯେଉଁମାନେ ସବୁ ଉପସ୍ଥିତ ଥିଲେ, ସେମାନଙ୍କର ସହଯୋଗ ରହିଲେ ଏଇ ଯେଉଁ ପରିକଳ୍ପନା ଆମର ସଫଳ ହେଇପାରିବ ଏବଂ ବ୍ୟାସବିଷ୍ଣୁ ସ୍ନେହାଳୟର କାର୍ଯ୍ୟକ୍ରମ ଶୀଘ୍ର ଆରମ୍ଭ ହେବ। ଏଠି କେବଳ ବୃଦ୍ଧାଶ୍ରମ କିମ୍ବା ଜରାଶ୍ରମ ନୁହେଁ, ଯେଉଁମାନେ ନ୍ୟାୟ ସେବା ବଞ୍ଚିତ, ନ୍ୟାୟ ବଞ୍ଚିତ, ସ୍ନେହ ବଞ୍ଚିତ ହେଉଛନ୍ତି, ଏମିତିକି ଅସହାୟ ମହିଳା, ନିଷ୍ପାପ ଶିଶୁ, ସମସ୍ତଙ୍କର ମାନସିକ ଭିନ୍ନକ୍ଷମ, ସମସ୍ତଙ୍କର ରହିବା ପାଇଁ ଆଶ୍ରୟସ୍ଥଳୀଟିଏ ବନା ହେବ ବୋଲି ଆମମାନଙ୍କର ଆଶା ଏବଂ ବିଶ୍ୱାସ ଅଛି। ଆଉ ଆଜି ଯେଉଁ ସମାଗମ ଦେଖିଲୁ, ମୋର ନିଶ୍ଚିତ ଭାବରେ ଆଶା ଏବଂ ବିଶ୍ୱାସ ଅଛି, ସେଇ ସମସ୍ତଙ୍କର ସହଯୋଗ ରହିଲେ ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସଫଳ ହେଇପାରିବ।
ଧନ୍ୟବାଦ ମଉସା।
ମୁଁ ହେଉଛି ବିଷ୍ଣୁ ସ୍ୱାଇଁ। ଆମ ଘର ହେଉଛି ନାୟାପାଳ, ଗରେଇ ପଞ୍ଚାୟତ।
ଆପଣ ଏ ପରିଣତ ବୟସରେ କାହିଁକି ଏ ନିଷ୍ପତ୍ତି ନେଲେ ଯେ କି ଜମି ଦେବେ ଏକ ବୃଦ୍ଧାଶ୍ରମ ପାଇଁ? କ'ଣ କାରଣ, କ'ଣ ମନ ଭିତରେ ଆପଣଙ୍କର ଆଶା ଆସିଲା?
ମୁଁ ବୃଦ୍ଧାଶ୍ରମ ଦେଇନି।
କ'ଣ ପାଇଁ ଦେଇଛନ୍ତି?
ମୁଁ ଆଶ୍ରୟସ୍ଥଳୀକି ଦେଇଛି।
କେଉଁ କେଉଁ ଲୋକ ଆଶ୍ରୟ ନେବେ ବୋଲି ଆଶା କରି ଦେଇଛନ୍ତି?
ଅସହାୟ ଲୋକ ବୃଦ୍ଧାଶ୍ରମ।
କାହିଁକି ଆପଣ ଏ ନିଷ୍ପତ୍ତି ନେଲେ?
ମୋର ଏଇଟା ଥିଲା ବହୁତ ଦିନର କଳ୍ପନା। ମୋ ଦେହ ଯେତେବେଳେ ଖରାପ ହେଲା, ଏଇଟା କାର୍ଯ୍ୟକାରୀ କଲି। କାର୍ଯ୍ୟକାରୀ ହେଇକି ଏ ପିଲାମାନଙ୍କ ହାତରେ ଦେଇଦେଇଛି। ଏ ପିଲାମାନେ ଯାହା କିଛି କରିବେ, ମୋଠି ଆଉ କିଛି ନାହିଁ। ମୋ ନାଁ ରଖିପାରିଲେ ପାରିବେ, ନ ରଖିଲେ ନ ପାରିବେ। ଆମ ଏ ଅଞ୍ଚଳର ଗୋଟେ ଜିନିଷ କରୁଛି। ଭଲ ମନେ କରିବେ ଯଦି କରିବେ, ଭଲ ନ ମନେ କରିବେ ନ କରିବେ। ମୋର ସେଥିରେ କିଛି କହିବାର ନାହିଁ। ଦେଇଛି, ପାଇଛି।
ଆପଣ
ମୋର ଆଉ କିଛି ୟା ଦେହରେ ଅସୁବିଧା ନାହିଁ।
ଆପଣ ଯେଉଁ ଜମିକୁ ବର୍ତ୍ତମାନ ଦେଇଛନ୍ତି, ଡୋନେଟ୍ କଲେ, ସେ ବାବଦରେ କେତେ ଖୁସି ଅଛନ୍ତି?
ବହୁତ ଖୁସି। ଧନ କ'ଣ ହବ? ଧନ କିଛି ନାହିଁ। ଆଇଛି ଖାଲି, ଯିବି ଖାଲି, କିଛି ନେଇକି ଯିବିନି, ହାତ ହଲେଇକି ଯିବି। ବୁଢ଼ାଟା ଯେତେବେଳେ ଯାଉଥିଲା, ହାତ ହଲେଇ ଲେଖା ଦେଲା, ମୁଁ କିଛି ନଉନି, ଦେଖ, ହାତ ହଲେଇକି ଯିବି।